ଜୟ ଜଗନ୍ନାଥ ଭାଇମାନେ। ସୋ ଆମେ ଫାଇନାଲି ଆଉ ଗୋଟେ ଦିନକୁ ଆସିଗଲୁ ଆଣ୍ଡ ଆଜି ଦିନଟା ପ୍ରିଟି ମଚ୍ ନର୍ମାଲ୍ ରହିବ, because ଆଜି ତ ଫାଇନାଲ୍ ଅଛି ନା। ସୋ ବେଶୀ କିଛି ପ୍ଲାନ୍ ନାହିଁ ଆଜି ଦିନ ପାଇଁ। ସେଇଟା ଆମେ ଜିମ୍ ଯିବା ଆଣ୍ଡ ଖେଳଟା ଦେଖିବା। ଆଣ୍ଡ ଖେଳର ତ ଫୁଟେଜ୍ ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାହିଁକି ସେ ହଟଷ୍ଟାର କପିରାଇଟ୍ ଡାଇରେକ୍ଟ ମାରିବ ମୋ ଭିଡ଼ିଓରେ, ଯେଉଁଟାକି ମୁଁ ଚାହୁଁନି। କପିରାଇଟ୍ଟା ବେସିକାଲି ଯେତେବେଳେ ଫ୍ୟୁଚରରେ ଯଦି କେବେ ବି ମୋ ଭିଡ଼ିଓଜରେ ଆଡ଼୍ସ ଚାଲିଲା ଆଉ ରେଭିନ୍ୟୁ ଜେନେରେଟ୍ ହେଲା, ଦେନ୍ ସେ ସବୁ ରେଭିନ୍ୟୁ ଯିବ ହଟଷ୍ଟାର, ଷ୍ଟାର ସ୍ପୋର୍ଟସ୍, ଯିଏ ବି ଷ୍ଟ୍ରାଇକ୍ ମାରିଥିବ କି କପିରାଇଟ୍ କ୍ଲେମ୍ ଦେଇଥିବ। ସୋ ସେଥିପାଇଁ ମୁଁ କିଛି ଦେଇପାରୁନି କି ବିଶେଷ କିଛି ଦେଖେଇ ପାରୁନି। ଜଷ୍ଟ ନର୍ମାଲ୍ ଜିନିଷ, ମୁଁ ହିଁ ବକ୍ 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 ହେଉଥାଏ। ବଟ୍ କ'ଣ କରିବା, ଏଇଭଳିଆ ତ ଜୀବନ ଚାଲିବ। ଆମର ଆଗରୁ ବି ଗୋଟେ ଚ୍ୟାନେଲ୍ ଥିଲା, ତ ସେଇଟା ତ ଆମେ କିଛି କାରଣ ପାଇଁ ବନ୍ଦ କରିଦେଇଥିଲେ। ବଟ୍ ଅଗେନ୍ ୟୁଟ୍ୟୁବଟା ସେତେବେଳେ ଆମେ ଡିସାଇଡ଼୍ କରିଥିଲେ କି ୟୁଟ୍ୟୁବଟା ଗୋଟେ ପାର୍ଟ ଅଫ୍ ଲାଇଫ୍ ଆମର ସବୁବେଳେ ରହିବ, and so it is continuing. ଯେଉଁ ପ୍ରକାରରେ ହଉ ଇମ୍ପ୍ରୁଭ୍ କରିବା ଧୀରେ ଧୀରେ, one video at a time, and let's see କ'ଣ ହେଉଛି। ଦୁନିଆରେ ତ ବହୁତ କିଛି ଚାଲିଛି ଆଣ୍ଡ ଚାଲୁ, କ'ଣ କରିହେବ। ଅସମ୍ମାନ ସମ୍ମାନ ଲୋକମାନେ କେୟାର କରୁନାହାନ୍ତି ଲୋକମାନଙ୍କର, ପରେ ସେ ବୁଝିବେ ସମୟ ଆସିଲେ। ହେଲେ ଦେଖାଯାଉ, ଟ୍ରମ୍ପକୁ ତ ସବୁ ଜିତେଇ ଦେଲେ, ହେଲେ ସେଇ ସବୁ କାଳ କରୁଛି। କାହିଁକି ସେ ଟ୍ରମ୍ପକୁ କେୟାର କରୁଥିଲେ? ତାକୁ ବି କେୟାର କରିନଥାନ୍ତୁ ନା, କାଟି ଦେଇଥାନ୍ତୁ ଟ୍ରମ୍ପକୁ ଲାଇଫରେ। ବଟ୍ ଚାଲ, ଆଉ ଦେଖାଯାଉ କ'ଣ ହେଉଛି। ଆଜି ତ ସେମିତି ବିଶେଷ କିଛି କରିବା ପାଇଁ ନାହିଁ, ଚିଲ୍ ଡେ କହିତେ ଗଲେ ଅଛି। ବଟ୍ ଦେଖାଯାଉ, ଯଦି କିଛି ହେଲା ମୁଁ ଡେଫିନେଟଲି ଆପଣଙ୍କୁ ଲେଟ୍ you know କରିବି। ବଟ୍ ଜିମ୍ ଡେ ତ ଅଛି, ଜିମ୍ ଯିବା, ଦେଖିବା ଆଉ ଖେଳରେ ଯାହା ରିଆକ୍ସନ୍ ହେବ, ଆଉ ତ କିଛି ନାହିଁ। ଚାଲନ୍ତୁ ଗାଇସ୍। ଚିକେନ ତରକାରୀ। ଓହୋ, ଫାଇନାଲି ଆମେ ତାହେଲେ ଭାଇମାନେ ଟିକେ ଡିସାଇଡ଼୍ କଲୁ କି ବାହାରେ ଖାଇବା ଆଣ୍ଡ ଆମେ ବାହାରେ ଖାଇଦେଇ ଆସିଲୁ, ଯେଉଁଟାକି ଟିକେ ଓଡ଼ିଆ ରେଷ୍ଟୁରାଣ୍ଟଟା ଆଉ ଟେଷ୍ଟଟା ବି ଆମର ଓଡ଼ିଶା ଭଳିଆ ଥାଏ। ସେଇଠି ଆମେ ଖାଇଲୁ। ଭେଜ୍ ମିଲ୍ଟା ବହୁତ ବେଟର୍ ଥାଏ ଆଣ୍ଡ ଖାଇଦେଲୁ। ଆହୁରି ବହୁତ ଜିନିଷ ଲାଇକ୍ ଟ୍ରାଏ କରିସାରିଲୁଣି ସେସବୁ ଜାଗାର ଆଣ୍ଡ ବଟ୍ ଏଇଠି ତ ସବୁବେଳେ ଆମ ଜାନ୍ଟା ଥାଏ, ତ ଆମେ ଏଇଠି ଖାଉ ସବୁବେଳେ। It was nice. ଆଡ଼େ ଆପଣ ତ ରିଚୁଆଲ୍ ଜାଣିଛନ୍ତି, ଖାଇସାରିଲା ପରର ଖାଇଲେ ଏବେ ଶୋଇବା। That's it guys, ଦେଖା ହବ ଡାଇରେକ୍ଟ ଜିମ୍ ଯିବା ରାସ୍ତାରେ। ବାଏ। ଓକେ ଗାଇସ୍, ଆମେ ଯିବା ଏବେ ଲେଗ୍ ସୋଲ୍ଡର୍ସ ପାଇଁ। ଗୋଟେ ଜିନିଷ ଥାଏ ଶୋଇବା, ଆଉ ଗୋଟେ ଜିନିଷ ଥାଏ ବେଶୀ ଶୋଇବା, ଯେଉଁଟାକି ଆମେ ଆଜି ବେଶୀ ଶୋଇଗଲେ। ଟୋଟାଲି 2% ବି ଇଚ୍ଛା ନଥିଲା ଆସିବାର। ହେଲେ ଭଗବାନ ତ ସବୁବେଳେ ଦେଖୁଛନ୍ତି ନା, ସେ ତ ପ୍ରୋଟେକ୍ଟ କରୁଛନ୍ତି ସବୁବେଳେ। ସେ କହିଲେ ତୁ ଯା। ସେଇଆ ଲେଜି ଲେଜି ମୁଡ଼ରେ ଆମେ ଉଠିକି ପଳେଇ ଆଇଲୁ। ସେଇ ଉଠିକି ଆସିବାଟା ମେନ୍ ଜିନିଷ ଥିଲା, ଆଉ ନେକ୍ସଟ ତ ବାକି ସେ ଦେଖିନେବେ ସବୁ ଆଉ। So let's go leg shoulders.
Learning how to stand when the ground gives out. Getting used to quiet when the noise dies down. I can see the damage when I look around, but I'm still here.
Show ଭାଇମାନେ, କ'ଣ କହିବି ଆଉ, ଆଜି ଗୋଟେ ପରଫେକ୍ଟ ୱାର୍କଆଉଟ୍ ସେସନ୍ଟା ହେଲା ସୋଲ୍ଡର ଆଉ ଲେଗ୍ସର। ସୋଲ୍ଡର ତ ମୁଁ ରେକର୍ଡ଼ କରିପାରିଲିନି, କାହିଁକି ସେଟା ଅନ୍ଧାର ଥିଲା କି ଗୋଟେ ଜିମ୍ ସନ୍ଧ୍ୟା 5ଟା ନହେଲେ ସେମାନେ ଲାଇଟ୍ ଜଳେଇବେନି। ବଟ୍ ଠିକ୍ ଅଛି, ଅନ୍ଧାରରେ ତ ମୁଁ ରେକର୍ଡ଼ କରିତେ ଭଲ ଲାଗୁନି। ଆଗରୁ କରୁଥିଲି, ବହୁତ ହି ବେକାର କ୍ୱାଲିଟି ଭିଡ଼ିଓ ଆସୁଥିଲା, ବଟ୍ ବହୁତ ହି ବଢ଼ିଆ ସେସନ୍ଟା ଥିଲା, ଲେଗ୍ର ବି ଆଉ ସୋଲ୍ଡରର ବି ମଜା ଆସିଗଲା। ଏବେ ନେକ୍ସଟ ଭଗବାନଙ୍କୁ ପ୍ରେ ଅଛି ଫାଇନାଲଟା ଜିତି ଯାଉ ଆଜି। ନେକ୍ସଟ ଆମେ ଫାଇନାଲ ଦେଖିବା। ଚାଲନ୍ତୁ, ଅପଡେଟ୍ ଦେଉଥିଲି। ଆଉ ଭାଇ ସାହେବ, କ'ଣ ହିଁ ଖେଳ ଚାଲିଛି ଏଠି, କ୍ରେଜି ଚାଲିଛି ଏଠି। 5.5 ଓଭରରେ 92 ମାଡ଼ ଦେଇଲାଣି। ଅଭିଷେକ ଶର୍ମା 18ଟା ବଲ୍ରେ 51। ମାନେ କ'ଣ ହିଁ ଟାଇମ୍ ଥିଲା ପିକ୍ କରିବାର ଏଠି। ମାନେ ମୁଁ ଆପଣଙ୍କୁ ଦେଖେଇ ପାରୁନି ସ୍କ୍ରିନ୍ଟା, କାହିଁକି କପିରାଇଟ୍ ପଡ଼ିଯିବ। ମାନେ କ୍ରେଜି ସିନ୍ ଚାଲିଛି। ଆଉ ଏଇ ହ୍ୱାଇଟ୍, ମାନେ କ'ଣ ହିଁ ଚାଲିଛି ଭଗବାନ। ଓଫ୍, ସରି, ହ୍ୱାଇଟ୍ ହେଲାନି, ସେଟା ଅଲଗା କଥା। 6 ଓଭର ପାୱାର ପ୍ଲେରେ, ସରି, ପାୱାର ପ୍ଲେରେ 92 runs, Abhishek 51 from 19 and Sanju 33 from 17. ମାନେ କ୍ରେଜି ସିନ୍ ଚାଲିଛି ଭାଇ, ମାନେ ସବୁ ଡାଉଟ୍। ଓଫ୍, କଣ୍ଟ୍ରୋଲ ହିମାଂଶୁ, କଣ୍ଟ୍ରୋଲ, କଣ୍ଟ୍ରୋଲ, କଣ୍ଟ୍ରୋଲ ରହିବାର ଅଛି। ବଟ୍ ଠିକ୍ ଅଛି, ବେଶୀ ଏକ୍ସାଇଟେଡ଼ ହେବାର ନାହିଁ। ପାୱାର ପ୍ଲେଟା ଫୁଲ୍ ଅପ୍ଟିମାଇଜ୍ କରିଦେଇଛେ ଆମେ, ବଟ୍ ଆଗକୁ ବି ଆମକୁ ଅପ୍ଟିମାଇଜ୍ କରିବାର ଅଛି, କାହିଁକିନା କ୍ରେଜି ସିନ୍।
ଓ ଅଭିଷେକ ଶର୍ମା ଟୋଟାଲି ବେଶୀ ଖୁସି ନାହିଁ, ବେଶୀ ଖୁସି ନାହିଁ। Calm, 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 calm. Let's hope for the best and ଦେଖାଯାଉ ଆଗକୁ ଟାର୍ଗେଟଟା କେତେ ହେଉଛି। ବଟ୍ କ୍ରେଜି ଚାଲିଛି ଖେଳଟା। ଯଦି ଆପଣ ଦେଖୁନାହାନ୍ତି ଆଜି ଖେଳଟା, ଟୋଟାଲି ମିସ୍ କଲେ। ଖେଳଟା ଟୋଟାଲି କ୍ରେଜି ଚାଲିଛି। ଅଭିଷେକ ଶର୍ମା ମାନେ କ'ଣ ହିଁ, ଆଉ ସଞ୍ଜୁ ଭାଇ ଏଜ୍ ବାଜିକି ପଛକୁ ଛକା ସମସନ୍। ଅଭିଷେକର ବି ସେଇଭଳିଆ ଏଜ୍ ମେଜ୍ ବାଜିକି ଛକା ଚୌକା। କିସ୍ମତଟା ପୁରା ସାଥରେ ଅଛି, ପୁରା ଲକ୍ ଫେଭରରେ ଅଛି ଲାଗୁଛି, କାହିଁକି ଏଜ୍ ମେଜ୍ ବାଜିକି ଇଆଡ଼େ ସିଆଡ଼େ ପଳଉଛି। କି ମଜା ଚାଲିଛି ଖେଳଟା! ପ୍ଲିଜ୍ ଦେଖୁନାହାନ୍ତି ଯଦି, ମୁଁ ତ ଜାଣିନି ଆପଣ କେତେବେଳେ ଭିଡ଼ିଓଟା ଦେଖିବେ, ବଟ୍ ଯଦି ଖେଳଟା ମିସ୍ କଲେ ଆପଣ ଟୋଟାଲି ବହୁତ ବଡ଼ ଜିନିଷ ମିସ୍ କଲେ ଏଇ ବର୍ଷର। ବଟ୍ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ମାନେ କ୍ରେଜି ଖେଳୁଛନ୍ତି ଏଠି। 12 ଓଭରରେ ଗୋଟେ 24 ରନ୍ ଲକି ଫର୍ଗୁସନକୁ ପିଟି ଦେଲେ। ମାନେ ମୋ ମୁଣ୍ଡ ମାନେ କ'ଣ ଇଣ୍ଡିଆ ନା ଏଇଟା କି ଟିମ୍? ଏଇଟା ୱେଷ୍ଟଇଣ୍ଡିଜ୍ ନା କ'ଣ? ଏଇଟା ନ୍ୟୁଜିଲାଣ୍ଡ ସହ ଖେଳ ଚାଲିଛି ନା କ'ଣ? ଏଠି ନାମିବିଆ ଜିମ୍ବାୱେ ସହ ଖେଳ ଚାଲିଛି, କିଛି ବୁଝୁନି। କ୍ରେଜି, ମୁଣ୍ଡ ଖରାପ ହେଇସାରିଲାଣି। ଏପଟେ ଇଶାନ କିଶନ ବି ପିଟି ଚାଲିଛି ଭାଇ। ଆଉ ମୁଁ ଯଦି ଭିଡ଼ିଓଟା କହିବା ଆରମ୍ଭ କରି ମୁଁ ସହିପାରିବିନି କି ରହିପାରିବିନି, ତ ମୁଁ ରହୁଛି, କଣ୍ଟ୍ରୋଲଟା କରୁଛି। 20 ଓଭର ପରେ ଦେଖା ହେବା ଆମର କେତେ ସ୍କୋରଟା ହେଉଛି, ଟାର୍ଗେଟ୍ ସହ ଆମେ କଥା ହେବା। ଏବେ ପାଇଁ ତ କିଛି କହିବିନି, କିଛି କହିବିନି। Touchwood, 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 touchwood and ଦେଖିବା। କିଛି କହିବିନି, 20 ଓଭର ପରେ କଥା, 20 ଓଭର। ଦୁବେ ଭାଇ, ତମେ ତ ମାନେ ହୃଦୟଟା କିଣି ନେଲ ଭାଇ। କ'ଣ ହିଁ ଖେଳିଲ! ଲାଷ୍ଟ ଓଭରରେ 24 ରନ୍ ଦୁବେ କଲା ପରେ ଆଣ୍ଡ ଆମେ ଟାର୍ଗେଟଟା 255 ଆସିଲେ। କ'ଣ ହିଁ ହେଲା? 15ରୁ 19 ଓଭରରେ, 15ରୁ 17 ଓଭରରେ ମାତ୍ର 20 ରନ୍ କରିଥିଲେ ଆମେ। ଫେର 2 ଓଭରରେ ପାଣ୍ଡିଆ ବି ଟିକେ ଫ୍ଲପ୍ ହେଇଗଲା ଆମ ଭାଇ। ବଟ୍ ଠିକ୍ ଅଛି, କିଛି ନାହିଁ। ଆମ ଟାର୍ଗେଟ୍ ଥିଲା 200, 250, ସରି, 200 250 ନୁହଁ, 250 ଟାର୍ଗେଟଟା ଥିଲା ମାଇଣ୍ଡ ମୋର ଷ୍ଟାର୍ଟିଂରୁ। ଆଉ ଦୁବେ ଭାଇ, ଭାଇ ରେସ୍ପେକ୍ଟ। ସବୁ ଆଜି ବଢ଼ିଆ ଖେଳିଛନ୍ତି। ବ୍ୟାଟିଂ ତାଙ୍କର ଫୁଲ୍ ଜୋର ଦେଇଦେଲା। ଅବଭିୟସଲି ଟିକେ ଡିସଆପଏଣ୍ଟମେଣ୍ଟ ତ ରହିବ ସୂର୍ଯ୍ୟକୁମାର ଆଉ ହାର୍ଦ୍ଦିକଙ୍କ ପାଖରୁ, ବଟ୍ ଆପାର୍ଟ ଫ୍ରମ୍ that ସବୁ ଅଭିଷେକ, ସଞ୍ଜୁ, ଇଶାନ, ଦୁବେ, ତିଲକ ସବୁ ବଢ଼ିଆ ଖେଳିଲେ। ଆଣ୍ଡ ଦୁବେ ଭାଇ ରେସ୍ପେକ୍ଟ, ରେସ୍ପେକ୍ଟ। ମଜା ଆସିଗଲା। ଲାଷ୍ଟ ଓଭରଟା ଟୋଟାଲ୍ ତ ହୋପ୍ ଛାଡ଼ି ଦେଇଥିଲି ମୁଁ 250 ପହଞ୍ଚି ପାରିବା ବୋଲି, ବଟ୍ 24 ରନ୍ରେ ଯେଉଁ ସେ ମଜାଟା ଆସିଲା ଆଣ୍ଡ କ'ଣ ହିଁ କହି ପୁରା ଏନ୍ଜୟ ହେଇଗଲା ଖେଳଟା। And let's see, hopefully history defeat करेंगे, ହିଷ୍ଟ୍ରି ରିପିଟ୍ करेंगे। ଭାଇମାନେ, ଆପଣ କନଫିଡେନ୍ସ କ'ଣ ଜାଣନ୍ତି? ମ୍ୟାଚ୍ ଯାଏଁ ସରିନି, 15 ଓଭର ଅଛି ଆଉ ଭିଡ଼ିଓଟା କରୁଛି because it's damn sure India is winning this World Cup and finally we have repeated the history, defeated the history. And first ଯେତେବେଳେ ଶିବମ ଦୁବେ ସେ କ୍ୟାଚ୍ଟା ଛାଡ଼ିଲା, ମୋତେ ଲାଗିଲା କ୍ୟାଚେସ୍ ୱିନ୍ ମ୍ୟାଚେସ୍ ଆଣ୍ଡ ଆମେ ମ୍ୟାଚ୍ଟା ହାରିଯିବା, because ଏଟା ଫିଲ୍ ଆଲନ୍ ନଥିଲା। ବଟ୍ ହୋପଫୁଲି ସେମିତି କିଛି ହେଲା ନାହିଁ and India is winning this. Bumrah 2ଟା ବଲ୍ରେ 2ଟା ୱିକେଟ୍ ନେଇ ସାରିଲାଣି, ବୋଲେ ହ୍ୟାଟ୍ରିକ୍ ନେବ। ଆପଣ ଆବାଜ ଶୁଣିପାରୁଥିବେ। ତ ମୁଁ ଯେହେତୁ ଖେଳଟା ସରିବ, ମୁଁ ସେଲିବ୍ରେସନଟା ମିସ୍ କରତେ ଚାହୁଁନି। ଲାଇନ୍ ପଳେଇକି ଲାଇନ୍ ପଳେଇ ବି ଆସିଲା। ସୋ ଦେଖିବା କ'ଣ ହେଉଛି। ଇଣ୍ଡିଆ ତ ଜିତିବ 100% ସିଓର, ଆଉ ତ କେହି ଅଟକେଇ ପାରିବେନି। ସୋ ସେଲିବ୍ରେସନଟା ହେବ, ମୁଁ ଏନ୍ଜୟ କରିବି ସେଲିବ୍ରେସନ୍। ଯଦି କିଛି ହେଲା ମୁଁ ରେକର୍ଡ଼ କରିବି। ତ ଆଜିକ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। It was an auspicious and superstitious and very beautiful day and India winning the World Cup. First team ଯିଏକି କନସିକ୍ୟୁଟିଭଲି 2 ଥର ଜିତିଲା, ଫାର୍ଷ୍ଟ ଟିମ୍ ଯିଏକି ନିଜ ହୋଷ୍ଟ ନେସନ୍ରେ ୱାର୍ଲଡ଼ କପ୍ ଜିତିଲା। ଆଣ୍ଡ ନ୍ୟୁଜିଲାଣ୍ଡ 3-0ରେ ଆଗରେ ଥିଲା ୱାର୍ଲଡ଼ କପ୍ରେ, ଆମେ ସେଟା ହିଁ ଭାଙ୍ଗିଲେ। So yeah, we are winning this and we are enjoying. ଏବେ ମୋମେଣ୍ଟ ଏନ୍ଜୟ କରିବା। ଯଦି କିଛି ପାଟିତୁଣ୍ଡ ଝଗଡ଼ା ଝାଟି ହେଲା, ମୁଁ ସେଟା ବି ଭିଡ଼ିଓ କରିଦେବି। But that's it from today, guys. See in the next one. Bye. କିଛି ନାହିଁ। ବାଣ ଫାଟିଲା ରେ, ଇଣ୍ଡିଆ ଜିତିଗଲା ରେ। ଆରସିବି ବେଳେ ବେଶୀ ବାଣ ଫୁଟୁଥିଲା। କ୍ୟାମେରା ରେଡି ଅଛି। ହଁ, ବାଣ ଫୁଟ ଫୁଟ, ବଡ଼ି ବଡ଼ ସେଠି ଇଣ୍ଡିଆ ଜିତିଲା ବୋଲି। କାଇଁ କ୍ରେଜ୍ ନାହିଁ? କ'ଣ ତାଙ୍କ ଚଡ଼ି ଭିତରୁ ମୁଁ ବାଣ ଫୁଟଉଛି? ସର୍ଟ ନିଆ ହଉଛି ରେ, ପାଗଳା ହେଇଗଲା। ଦେଖୁଛି। India, India.
ବୋଲେ କ'ଣ ଇଣ୍ଡିଆ? ମଣିଷ ମାରିବ ବୋଧେ। ହଁ, ଫୁଟା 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 ଫୁଟା। କ୍ରେଜି ଇଣ୍ଡିଆ, ଇଣ୍ଡିଆ ଜିନ୍ଦାବାଦ। ଷ୍ଟାଇଲ ମାରୁଛୁ କ'ଣ ସେ ସେଠି? ଫୁଟାର ଅଛି ଫୁଟା, ଯିବା କଥା ଯା। ହଁ, ଅଣ୍ଡର 19 ପିଲାଟା ବୋଧେ। ହଁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଇଏ! ବେ ଚପଲ ତାକୁ ମାରନି କ'ଣ? ଧର ଟିକେ, ମୁଁ ଦେଖୁଛି ଖେଳଟା। ମୋବାଇଲ ଦେଖିବନି ସେଠି କବାଟ।